ଇରାନ। ଯୁଦ୍ଧ ଶେଷ ପାଇଁ ଇରାନ ରଖିଲା 10 ଦଫା ସର୍ତ୍ତ। ଅସ୍ଥାୟୀ ନୁହେଁ, ସ୍ଥାୟୀ ଶାନ୍ତି ଚାହୁଁଛି ଇରାନ। ହର୍ମୁଜରେ ଜାହାଜ ଚଳାଚଳ ପାଇଁ ଇରାନ ନୂଆ ଫର୍ମୁଲା ଦେଇଛି। ଲେବାନନ ଉପରେ ଇସ୍ରାଏଲ ଆକ୍ରମଣ ସମ୍ପୂର୍ଣ୍ଣ ବନ୍ଦ କରିବା ଦରକାର। ଭବିଷ୍ୟତରେ ଆକ୍ରମଣ କରାଯିବ ନାହିଁ ବୋଲି ଗ୍ୟାରେଣ୍ଟି ଦରକାର। ଇରାନ ଆମେରିକାର ଅସ୍ତ୍ରବିରତି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ଯୁଦ୍ଧର ସ୍ଥାୟୀ ସମାଧାନ ପାଇଁ 10 ଦଫା ସମ୍ବଳିତ ଏକ ନୂଆ ଯୋଜନା ଉପସ୍ଥାପନ କରିଛି। ଆଉ ଏହି ପ୍ରସ୍ତାବରେ ତେହେରାନ ଯୁଦ୍ଧ ବନ୍ଦ କରିବା ବଦଳରେ ହର୍ମୁଜ ପ୍ରଣାଳୀରୁ ଟ୍ରାନଜିଟ୍ ଫି ଆଦାୟ ଏବଂ ଲେବାନନରେ ଇସ୍ରାଏଲର ଆକ୍ରମଣ ବନ୍ଦ କରିବା ଭଳି କଠୋର ସର୍ତ୍ତ ରଖିଛି। ତେବେ ତେହେରାନର ଏହି ନୂଆ ଦାବି ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷକୁ ଆହୁରି ଜଟିଳ କରିଛି। ତେବେ ବର୍ତ୍ତମାନ ଇଏ ଆମେରିକା ଯେଉଁ ପ୍ରସ୍ତାବ ଦେଇଛି, ପ୍ରତ୍ୟାଖ୍ୟାନ କରିଛି ଇରାନ, କାହିଁକି ନା ଡେଡଲାଇନ୍ ସରି ସରି ଆସୁଛି। ଆଜି ରାତି ଯାଏର ଡେଡଲାଇନ୍ ରହିଛି। ଯଦି ଆଜି ରାତି ଭିତରେ ଇରାନ କୌଣସି ସର୍ତ୍ତରେ ବା ଡିଲ୍ରେ ନ ପହଞ୍ଚୁଛି, ହର୍ମୁଜ ନ ଖୋଲୁଛି, Donald Trump time to time ଚେତାବନୀ ଦେଉଛନ୍ତି ଏବଂ କହୁଛନ୍ତି ଯେ ଇରାନ ଉପରେ ଭୟଙ୍କର ଆକ୍ରମଣ ହେବ, ପାୱାର ପ୍ଲାଣ୍ଟ ଆଉ ହେଉଛି ଯେଉଁ ଶକ୍ତି କେନ୍ଦ୍ର ଗୁଡ଼ିକ ରହିଛି ତାକୁ ସିଧାସଳଖ ଟାର୍ଗେଟ କରାଯିବ। ତା ସହିତ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ବୟାନ ଦେଇଛନ୍ତି ଯେ ଗୋଟିଏ ରାତିରେ ଦରକାର ପଡ଼ିଲେ ଇରାନକୁ ପୁରା ସଫା କରିଦିଆଯାଇପାରେ। ତ ଯେତେବେଳେ ଡେଡଲାଇନ୍ ସରି ସରି ଆସୁଛି, ସେଇ ସମୟରେ ଯେଉଁ ସର୍ତ୍ତ, ଯେଉଁ ପ୍ରସ୍ତାବ ଆମେରିକା ଦେଇଛି, ତାକୁ କିନ୍ତୁ ଇରାନ ପ୍ରତ୍ୟାଖ୍ୟାନ କରିଦେଇଛି। କହିଛି ଯେ ଯୁଦ୍ଧ ଶେଷ ପାଇଁ ଆମେ ଅସ୍ଥାୟୀ ନୁହେଁ, ସ୍ଥାୟୀ ସମସ୍ୟା ଓ ସ୍ଥାୟୀ ଶାନ୍ତି ଚାହୁଁଛୁ। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ଗଲେଣି ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣ ନନ୍ଦ। ଲକ୍ଷ୍ମୀ, ବର୍ତ୍ତମାନ ଇଏ ଡେଡଲାଇନ୍ ସରି ଆସୁଛି, ଆମେରିକା ଚେତାବନୀ ଧମକ ଦଉଛି, ତାରି ଭିତରେ ଇରାନ କିନ୍ତୁ ଯୋଉ ସର୍ତ୍ତ ଆମେରିକା ତରଫରୁ ଆସୁଛି ତାକୁ ପ୍ରତ୍ୟାଖ୍ୟାନ କରି ଚାଲିଛି।
ନିଶ୍ଚିତ ଭାବରେ ଡେଡଲାଇନ୍ ସରୁଛି ବା ଯେତେ ଡେଡଲାଇନ୍ ସମୟ ନିକଟତର ହେଉଛି, ସେ ଅନୁସାରେ ମଧ୍ୟ ଆଲର୍ଟ ବଢ଼ି ଯାଇଛି ଏବଂ ସାରା ବିଶ୍ୱରେ ମଧ୍ୟ ନଜର ରହିଛି ଯେ ପ୍ରକୃତରେ ଯୁଦ୍ଧକୁ ନେଇ କ'ଣ ହେଇପାରେ ଆଗାମୀ ଗତି। ଏହା ଭିତରେ ଇରାନ ଯେଉଁ 10ଟି ପ୍ରମୁଖ ସର୍ତ୍ତ, ନୂଆ ସର୍ତ୍ତ ଆଣିଛି, ତା ବିଷୟରେ ଜାଣିବାକୁ ଚାହିଁବା। ତେବେ ତା ପୂର୍ବରୁ ଯଦି ଟିକେ ଫ୍ଲାସବ୍ୟାକକୁ ଯିବାକୁ ଚାହିଁବା, ତାହେଲେ ଆପଣ ଜାଣନ୍ତି ଯେ 15 ସୂତ୍ରୀ ଗୋଟେ ସର୍ତ୍ତ ରଖିଥିଲା ଆମେରିକା, ଯାହାକୁ ଭାଇଁ ଭାଇଁ ଉଡ଼େଇ ଦେଇଥିଲା ଇରାନ। କହିଥିଲା ନା, ଏ ସର୍ତ୍ତ ସବୁ ଅସମ୍ଭବ, ପାଳନ କରିବା ଅସମ୍ଭବ। ଏହା ସହିତ ଇରାନ ମଧ୍ୟ କିଛି ସର୍ତ୍ତ ରଖିଥିଲା ଏବଂ ବର୍ତ୍ତମାନ ଏଇ ଯେଉଁ ଡେଡଲାଇନ୍ ସରିବା ସମୟରେ ଇରାନ ଯେଉଁ 10ଟି ସର୍ତ୍ତ କଥା ସାମ୍ନାକୁ ଆସୁଛି, ତାକୁ ବିସ୍ତୃତ ଭାବରେ ଦେଖିବା, ତାହେଲେ ଇରାନ କ'ଣ କ'ଣ ଦାବି କରିଛି ଏବଂ ଏହା ଆମେରିକା ପାଇଁ ସମ୍ଭବ ନା ନାହିଁ ବା ଆ ଉପରେ ନଜର ପକାଇବାକୁ ଚେଷ୍ଟା କରିବା। ପ୍ରଥମ ସର୍ତ୍ତ ହେଉଛି ଇରାନର ଯେ ଇରାନ ଉପରେ ଆକ୍ରମଣ ନ କରିବାକୁ ଗ୍ୟାରେଣ୍ଟି। ଅର୍ଥ ଯଦି ସର୍ତ୍ତ ବା ରାଜି ହେବା ବା କୌଣସି ସର୍ତ୍ତ ସହିତ ଆଲୋଚନା ହୁଏ, ତାହେଲେ ଏଇ ଗ୍ୟାରେଣ୍ଟି ମିଳିବା ଦରକାର ଯେ ଆଗାମୀ ସମୟରେ ଆଉ ଆକ୍ରମଣ କରାଯିବ ନାହିଁ। ଅର୍ଥ ଦୃଢ଼ ଦୃଢ଼ ଗ୍ୟାରେଣ୍ଟି ଆବଶ୍ୟକ, ଇରାନ ଏକଥା କହିଛି। ଏବଂ ଯେଉଁ ଶାନ୍ତି ପ୍ରସ୍ତାବ ଇରାନ ଦେଇଛି, ସେଥିରେ କୁହାଯାଇଛି ଯେ ଭବିଷ୍ୟତରେ ଅର୍ଥ ଇରାନ ଉପରେ ଆକ୍ରମଣ କରିବ ନାହିଁ କେବେ ବି ଆଉ। ଦ୍ୱିତୀୟ ହେଉଛି ଅସ୍ଥାୟୀ ଶାନ୍ତି ନୁହେଁ, ସେ ଯୁଦ୍ଧର ସବୁଦିନ ପାଇଁ ଅନ୍ତ ରହିବା ଦରକାର। ଅର୍ଥ ଗୋଟେ ଟେମ୍ପୋରାରୀ ଶାନ୍ତି ଆମେ ଚାହୁଁନାହିଁ, ପରମାନେଣ୍ଟ ଶାନ୍ତି ଚାହୁଁଛୁ, ଏକଥା କହିଛି ଇରାନ। ଏବଂ 3 ନମ୍ବର ପଏଣ୍ଟ ହେଉଛି ଲେବାନନ ଉପରେ ଇସ୍ରାଏଲର ଆକ୍ରମଣ ବନ୍ଦ। ଅର୍ଥାৎ ହିଜବୁଲ୍ଲା ବା ଲେବାନନ ଉପରେ ଆଟାକ୍ କରୁଛି, ଇସ୍ରାଏଲ ଆଟାକ୍ କରୁଛି, ଏହା ଉପରେ ମଧ୍ୟ ଆକ୍ରମଣ ବନ୍ଦ କରିବା ପାଇଁ ଏହି ଶାନ୍ତି ଚୁକ୍ତିରେ ଇରାନ ରଖିଛି 3 ନମ୍ବର ପଏଣ୍ଟ ଏବଂ ଶାନ୍ତି ପ୍ରସ୍ତାବରେ। 4 ନମ୍ବର ପଏଣ୍ଟ ହେଉଛି ଇରାନ ଉପରୁ ଆମେରିକୀୟ କଟକଣା ହଟାଯାଉ। ଅର୍ଥ ଇରାନ ଉପରେ ଯେଉଁ ଆମେରିକା କଟକଣା ରହିଛି, ଅନ୍ତର୍ଜାତୀୟ କଟକଣା ରହିଛି, ଯେଉଁ ପ୍ରତିବନ୍ଧକ ରହିଛି, ତାକୁ ହଟାଇବା ପାଇଁ ମଧ୍ୟ ଦାବି କରିଛି ବା ଶାନ୍ତି ପ୍ରସ୍ତାବରେ ରଖିଛି ଇରାନ। ଏବଂ 5 ନମ୍ବର ପଏଣ୍ଟ ଆମେ କହିବା ଇରାନ ସହଯୋଗୀଙ୍କ ବିରୋଧରେ ସଂଘର୍ଷ ବନ୍ଦ ହେଉ। ଅର୍ଥ ଯେଉଁ ପ୍ରକ୍ସି ଗ୍ରୁପ୍ ରହିଛି, ସେମାନଙ୍କ ଉପରେ ମଧ୍ୟ ସଂଘର୍ଷ ବା ସେମାନେ ଆଟାକ୍ ବା ସେମାନଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଯେଉଁ ସଂଘର୍ଷ ଚାଲିଛି, ତା ଉପରେ ବନ୍ଦ ରଖିବା ପାଇଁ, ରୋକ ଲଗାଇବା ପାଇଁ ମଧ୍ୟ ଇରାନ ଶାନ୍ତି ପ୍ରସ୍ତାବରେ ରଖିଛି 5 ନମ୍ବର ପଏଣ୍ଟରେ। ଏବଂ 6 ନମ୍ବର ପଏଣ୍ଟ ରହିଛି ଯେ ପ୍ରସ୍ତାବରେ ରାଜି ହେଲେ ହରମୁଜ ପ୍ରଣାଳୀ ଖୋଲିବ। ଯଦି ଏହିସବୁ ପ୍ରସ୍ତାବ ବା ଯେଉଁ ଶାନ୍ତି ପ୍ରସ୍ତାବରେ ରହିଛି ଏଗୁଡ଼ା ରାଜି ହେବ, ତାହେଲେ ହିଁ ଇରାନ ହରମୁଜ ପଏଣ୍ଟକୁ ଖୋଲିବା ପାଇଁ କଥା କହିଛି। ଏବଂ ହରମୁଜ ଦେଇ ଯାଉଥିବା ଜାହାଜ ପାଇଁ ପ୍ରାୟ 18 କୋଟି ଫି ବା ପାଖାପାଖି 2 ମିଲିୟନ, 18 କୋଟି ଭାରତୀୟ ମୁଦ୍ରାରେ 18 କୋଟି ଟଙ୍କାର ଶୁଳ୍କ ଲାଗିବ ବୋଲି ମଧ୍ୟ ଇରାନ ଏ ଶାନ୍ତି ପ୍ରସ୍ତାବରେ କହିଛି। କିନ୍ତୁ ଏଇ ଯେଉଁ ଟଙ୍କା ଗୁଡ଼ାକ କୁଆଡ଼େ ଯିବ ନା ଜାହାଜ ଫିକୁ ଇରାନ ଏବଂ ଓମାନ ପରସ୍ପର ମଧ୍ୟରେ ଭାଗ ବାଣ୍ଟିବେ। ଅର୍ଥ ଓମାନ ଆଉ ଇରାନ ପରସ୍ପର ଯେଉଁ 18 କୋଟିର ଫି ମିଳିବ ଗୋଟେ ଜାହାଜରୁ, ତାକୁ ଭାଗ ବଣ୍ଟାଯିବ ଏବଂ ଯାହାର ଉନ୍ନତି ସେଇ ଟଙ୍କା କ'ଣ କରାଯିବ ନା ହରମୁଜ ଦେଇ ଯେଉଁ ଯାତାୟାତ ପାଇଁ ଯେଉଁ ଇରାନ ନିୟମାବଳୀ କରିବ। ଅର୍ଥ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ହରମୁଜ ଦେଇ ଯେଉଁ ଜାହାଜ ଗୁଡ଼ିକ ଯିବା ଆସିବା କରିବ, ସେ ନିୟମାବଳୀ ଇରାନ କରିବ। ଅର୍ଥ ଇରାନ ତାର ପ୍ଲାନିଂ କରିବ ଯେ କେଉଁ ଜାହାଜ କେମିତି ଯିବ, କ'ଣ ଯିବ, ସେ ଇରାନ ପ୍ଲାନିଂ କରିବ। ଏବଂ 10 ନମ୍ବର ବା ଶେଷ ପଏଣ୍ଟ ହେଉଛି ଯେ ହରମୁଜରୁ ମିଳୁଥିବା ଅର୍ଥକୁ ଇରାନର ପୁନଃ ନିର୍ମାଣରେ ଖର୍ଚ୍ଚ କରାଯିବ। ଅର୍ଥ ଯେଉଁ ଟଙ୍କା ମିଳିବ, ହର୍ମୁଜରୁ ଯେଉଁ ଟଙ୍କା ଆଦାୟ, ଫି ଆଦାୟ କରାଯିବ, ସେଇ ଟଙ୍କାକୁ ଯେଉଁ ଭିତ୍ତିଭୂମି ନଷ୍ଟ ହୋଇଛି, ଯେଉଁ ଆକ୍ରମଣରେ ଇରାନର କ୍ଷତିଗ୍ରସ୍ତ ହୋଇଛି, ସେଥିରେ ବିନିଯୋଗ କରାଯିବ। ଏଇଭଳି ଭାବରେ 10ଟି ଶାନ୍ତି ପ୍ରସ୍ତାବ ରଖିଛି ଇରାନ। ତେବେ ଏଇ ଶାନ୍ତି ପ୍ରସ୍ତାବକୁ କେତେ ଫଳପ୍ରଦ ହେଉଛି, ଆମେରିକା କେତେ ମାନୁଛି, ତା ଉପରେ ମଧ୍ୟ ସାରା ବିଶ୍ୱବାସୀଙ୍କ ନଜର ରହିଛି।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆପଣ ବତାଉଥିଲେ ଯେ କୋଉ କୋଉ ସର୍ତ୍ତ ଗୁଡ଼ିକ ରହିଛି ଯାହା ଆମେରିକା ରଖିଛି, କିନ୍ତୁ ଇରାନ ମାନିବାକୁ ମନା କରିଦେଇଛି ଏବଂ ଇରାନ ବି ନିଜ ଆଡୁ କହିଛି ଯେ ଆମେ ସ୍ଥାୟୀ ଶାନ୍ତି ଚାହୁଁଛୁ। ଇଏ ବର୍ତ୍ତମାନ କିଛି ସମୟ ହେଉଛି ଅସ୍ତ୍ରବିରତି କିମ୍ବା ଯୁଦ୍ଧବିରତି, ପୁଣି ଆକ୍ରମଣ, ଏ ଜିନିଷ ଆମେ ଚାହୁଁନାହୁଁ। କିନ୍ତୁ ତାରି ଭିତରେ ଆମେ ଲକ୍ଷ୍ମୀ ଦେଖୁଛୁ ଯେ ବର୍ତ୍ତମାନ ଯେହେତୁ ସମୟ ସରି ସରି ଆସୁଛି, ଉଭୟ ଉଭୟଙ୍କ ଜିଦ୍ରେ ଅଟଳ ଅଛନ୍ତି। ଡୋନାଲ୍ଡ ଟ୍ରମ୍ପ ନିଜ ଜିଦ୍ରେ ଅଟଳ ଅଛନ୍ତି। ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଚେତାବନୀ ଦେଉଛନ୍ତି, ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ, ଗଣମାଧ୍ୟମକୁ ସିଧାସଳଖ ନିଜେ ଆସି ପ୍ରତିକ୍ରିୟା ଦେଉଛନ୍ତି, ଯାହାକି ସାରା ବିଶ୍ୱରେ ବର୍ତ୍ତମାନ ଚର୍ଚ୍ଚା ପାଲଟୁଛି ଯେ କେମିତି ଆଜି ରାତିରେ ଦରକାର ପଡ଼ିଲେ ଇରାନ ଉପରେ ସବୁଠୁ ଭୟଙ୍କର ଆକ୍ରମଣ ହେବ। ଯାହା 40 ଦିନରେ ହେଇନି, ତାହା ଆଜି ରାତିରେ ହେଇପାରେ। ଆଉ ସେପଟେ ଇରାନ ବି ଆଉ ଗୋଟେ ପଟେ ଚେତାବନୀ ଦେଲାଣି ଏବଂ ତାଙ୍କ ଲୋକମାନଙ୍କୁ କହିଲାଣି ଯେ ଯୋଉ ଜାଗାରେ ପାୱାର ପ୍ଲାଣ୍ଟ ଗୁଡ଼ିକ ଅଛି, ବ୍ରିଜ ଅଛି, ଯାହାକୁ ଆମେରିକା ଟାର୍ଗେଟ କରିପାରେ, ସେହି ଜାଗାରେ ଦିନ 2ଟା ସୁଦ୍ଧା ଯୋଉ ୟୁଥ୍ ମାନେ ଅଛନ୍ତି, ଯୁବଗୋଷ୍ଠୀ ଅଛନ୍ତି, ସେମାନେ ଆସିକି ଛିଡ଼ା ହେଇଯାଆନ୍ତୁ। ସେମାନେ ନିଜର ହଉଛି ଦେଶ ପ୍ରତି ଆନୁଗତ୍ୟ ଦେଖାନ୍ତୁ ଏବଂ ସମର୍ଥନ ଦେଖାନ୍ତୁ ଯେ କେମିତି ସେ ପାୱାର ପ୍ଲାଣ୍ଟ ଗୁଡ଼ିକ ନିକଟରେ ଇରାନର ଯୁବଗୋଷ୍ଠୀ ବର୍ତ୍ତମାନ ଅଛନ୍ତି, ଯଦି ତା ଉପରେ ଆକ୍ରମଣ ହୁଏ, ଇଏ ସାଧାରଣ ଲୋକଙ୍କ ଉପରେ ଆକ୍ରମଣ ବୋଲି ମନାଯିବ। ତେଣୁ ତାକୁ ପାୱାର ପ୍ଲାଣ୍ଟକୁ ବଞ୍ଚିବା ପାଇଁ ଯୁବଗୋଷ୍ଠୀ ବାହାରକୁ ଆସନ୍ତୁ ଆଉ ପାୱାର ପ୍ଲାଣ୍ଟକୁ ଘେରି ଯାଆନ୍ତୁ ବୋଲି ଇରାନ ବର୍ତ୍ତମାନ ଦେଲାଣି। ତେଣୁ ଆପଣଙ୍କୁ କ'ଣ ଏଥିରୁ ଲାଗୁଛି ଯେ ଦୁଇ ଦେଶର ବର୍ତ୍ତମାନ ଯେଉଁଭଳି ଜିଦ୍ ରହିଛି ଆଉ ଯେଉଁଭଳି ଦିଗରେ ବର୍ତ୍ତମାନ ସେମାନେ ଆଗଉଛନ୍ତି, ଆଜି ରାତିର ଭୟାବହତା କେତେ ରହିପାରେ ଆଉ କ'ଣ ସବୁ କନସିକ୍ୱେନ୍ସେସ୍ ହେଇପାରେ? ଲକ୍ଷ୍ମୀ, ଆମ ସହିତ ଲଗାତାର ଯୋଡ଼ି ହେଇଥିଲେ ଆମର ପ୍ରତିନିଧି, ଆମ ସହଯୋଗୀ, ବରିଷ୍ଠ ସହଯୋଗୀ ଲକ୍ଷ୍ମୀ ନାରାୟଣ ନନ୍ଦ, ଯାହାକି ସୂଚନା ଦେଉଥିଲେ ଯେ କେମିତି 10 ସର୍ତ୍ତ ବା 10ଟି ସର୍ତ୍ତ ଯାହାକୁ ଇରାନ ମାନିବାକୁ ନାରାଜ ଅଛି, ତା ବଦଳରେ ଇରାନ ବି ସର୍ତ୍ତ ରଖିଛି। କିନ୍ତୁ ସମାନ କଥା ଯାହା ଥିଲା ଯେ ହେଉଛି ଯେ କେମିତି ବର୍ତ୍ତମାନ ଭୟଙ୍କର ଆଉ ଭୟାବହତା ଆଜି ରାତି ପାଇଁ ରହୁଛି, ବିପଦ ଆଜି ରାତି ପାଇଁ ଅଛି ଆଉ ସାରା ବିଶ୍ୱର ନଜର ଆଜି ରାତି ଉପରେ ରହିବ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ, ଆମ ସହିତ ଯୋଡ଼ି ହେଇଥିଲେ ଆଉ ଅଧିକ ଯୋଗାଯୋଗ କରୁଥିଲେ। ଆସିବା ସେ ଇରାନ ସମ୍ପର୍କିତ ଖବରକୁ। କଣ ନା ଡେଡଲାଇନ ସରୁଥିବାରୁ ଇରାନରେ ବର୍ତ୍ତମାନ ହାଇ ଆଲର୍ଟ ଜାରି କରାଯାଇଛି। ଇରାନର ଶକ୍ତି କେନ୍ଦ୍ରକୁ ସୁରକ୍ଷା ପାଇଁ ଯୋଜନା କରାଯାଇଛି ଆଉ ଶକ୍ତି କେନ୍ଦ୍ର ଚାରିପଟେ ମାନବ ଶୃଙ୍ଖଳ ଗଠନ ପାଇଁ ଆହ୍ୱାନ ଦିଆଯାଇଛି। ମାନବ ଶୃଙ୍ଖଳ ପାଇଁ ଯୁବପିଢ଼ିଙ୍କୁ ଇରାନ ସରକାର ଆହ୍ୱାନ ଦେଇଛନ୍ତି ଆଉ ପ୍ରତୀକାତ୍ମକ ପ୍ରତିବାଦ କରିବେ ଦେଶର ଛାତ୍ର, କଳାକାର ଏବଂ କ୍ରୀଡ଼ାବିତ୍। ଏ ଦେଶର ଏକତା ଓ ପ୍ରତିରୋଧର ପ୍ରତୀକ କହିଲା ଇରାନ। ଆଜି ସୁଦ୍ଧା ହର୍ମୁଜ ପ୍ରଣାଳୀ ଖୋଲିବାକୁ ଚେତାବନୀ ଦେଇଛି ଆମେରିକା ଓ ହଜାର ହଜାର ଯୁବକ ଶକ୍ତି କେନ୍ଦ୍ରଗୁଡ଼ିକୁ ଆଡ଼କୁ ଅଗ୍ରସର ହେଉଛନ୍ତି। ତେଣୁ ବର୍ତ୍ତମାନ ଇଏ ଇରାନରୁ ବଡ଼ ଖବର ଆସୁଛି ଯେ ଯେତେବେଳେ ଡେଡଲାଇନ୍ ସରି ଆସୁଛି, ଆମେରିକା ଆଜି ରାତିର ସମୟ ଦେଇଛି, ଆଜି ରାତିରେ ଇରାନ ଉପରେ ଭୟଙ୍କର ଆକ୍ରମଣ ହେଇପାରେ, କିଛି ବି ହେଇପାରେ ଇରାନ ସହିତ। ସେତେବେଳେ ଇରାନ ବି ଆଗୁଆ ପ୍ରସ୍ତୁତି ଚଲେଇଛି। ଇରାନ ନିଜର ଯୁବପିଢ଼ି, କ୍ରୀଡ଼ାବିତ୍ ଆଉ ଏମାନେ ଯୋଉ ଅଛନ୍ତି କଳାକାର, ଏମାନଙ୍କୁ ଯୋଉ ସବୁ ପାୱାର ପ୍ଲାଣ୍ଟ ଗୁଡ଼ିକ ଇରାନରେ ରହିଛି, ଯାହାକି ସମ୍ଭାବ୍ୟ ଟାର୍ଗେଟ ଲିଷ୍ଟରେ ଅଛି ଆମେରିକାର, ତାରି ପାଖରେ ଯାଇକି ବର୍ତ୍ତମାନ ଛିଡ଼ା ହେବା ପାଇଁ, ଦେଶର ସମର୍ଥନରେ ଛିଡ଼ା ହେବା ପାଇଁ କହିଲାଣି। ତେଣୁ ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଗଲାଣି ମୋ ସହଯୋଗୀ ତପନ କର।